ଭୋଟ ଦେଉଛି ଅତାବିରା ଓ ହିନ୍ଦୋଳ। ବରଗଡ଼ ଜିଲ୍ଲା ଅତାବିରା ଏବଂ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ଆଜି ହେଉଛି ନିର୍ବାଚନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟିଂ ସନ୍ଧ୍ୟା 5ଟା ଯାଏ ଚାଲିବ। ଅତାବିରାର 12ଟି ୱାର୍ଡରେ ଓ ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ ନିର୍ବାଚନ ହେଉଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଏଠି ହେଉଛି କଡ଼ା ଟକ୍କର। ଭୋଟ ଦେଉଛି ଅତାବିରା ଓ ହିନ୍ଦୋଳ। ବରଗଡ଼ ଜିଲ୍ଲା ଅତାବିରା ଏବଂ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ନିର୍ବାଚନ ଚାଲିଛି। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇଛି, ଯାହା 5ଟା ପର୍ଯ୍ୟନ୍ତ ଚାଲିବ। ଅତାବିରାର 12ଟି ୱାର୍ଡ ଓ ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ ନିର୍ବାଚନ ହେଉଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଦୁଇଟି ସ୍ଥାନରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ପ୍ରଚାର ମଧ୍ୟ ଜୋରଦାର ହୋଇଥିଲା ଏବଂ ଆଜି ଭୋଟିଂର ସମୟ ଏବଂ ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇଛି, ଯାହା 5ଟା ପର୍ଯ୍ୟନ୍ତ ଚାଲିବ। ଅତାବିରା ଏବଂ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ଆଜି ନିର୍ବାଚନ ହେଉଛି, ମତଦାନ ଚାଲିଛି। ଅତାବିରାର 12ଟି ୱାର୍ଡ ଓ ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ ହେଉଛି ନିର୍ବାଚନ। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଏଠି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ପ୍ରଚାର ମଧ୍ୟ ଦୁଇଟି ସ୍ଥାନରେ ଜୋରଦାର କରାଯାଇଥିବା ଆମେ ପୂର୍ବରୁ ଦେଖିବା ପାଇଁ ପାଇଥିଲୁ ଏବଂ ଆଜି ମତଦାନର ଦିନ। ଅତାବିରାରୁ ଦୀପକ ଶର୍ମା ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଦୀପକ, 2013ରେ ଅତାବିରା ଏନ୍ଏସି ହେବା ପରଠୁ କଂଗ୍ରେସ ଏବଂ ତାପରେ 2018ରେ ବିଜେଡି ଏନ୍ଏସି ହାତେଇଥିଲା ଏବଂ ଏଥର ବିଜେପି ମଧ୍ୟ ପ୍ରଚାରରେ ପଛରେ ପଡ଼ିନି। ତ କାହାର ପଲ୍ଲା ସେଠାରେ ଭାରି ଥିବା ଆପଣଙ୍କୁ ଲାଗୁଛି ଏବଂ ଭୋଟିଂ ଚାଲିଛି, କେମିତି ଚାଲିଛି ଭୋଟିଂ?
ନିଶ୍ଚିତ ଭାବରେ ଆଜି ଭୋଟିଂ ଆରମ୍ଭ ହେଇଛି ଏବଂ 8ଟାରୁ ଆରମ୍ଭ ହେଇଗଲାଣି। ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଲମ୍ବା ଲାଇନ ଲାଗି ରହିଛି ଏବଂ ସେମାନେ ଭୋଟ ଦେବେ, ତାଙ୍କ ନିଜ ପ୍ରତିନିଧିକୁ ବାଛିବେ। ଯେହେତୁ ଏନ୍ଏସିର ବିକାଶ ହେବ, ଏଇଟା ହଉଛି ତୃତୀୟ ଥର ପାଇଁ ନିର୍ବାଚନ ହଉଛି ଅତାବିରା ନିର୍ବାଚନ ଏନ୍ଏସି ଗଠନ ହେଲା ପରେ। ତ ସମସ୍ତଙ୍କ ମନରେ ଅଛି ଏବଂ ଯୋଉ ପ୍ରଚାରର ଆପଣ କଥା କହୁଥିଲେ, ସମସ୍ତେ ଭଲ ହିସାବରେ ପ୍ରଚାର କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି, ଯେହେତୁ ବିଜେଡି ବିଜେପି ଦୁଇ ଜଣ ଥରେ ଥରେ ଲେଖା ହତେ ଏନ୍ଏସି ଦଖଲ କରିଛନ୍ତି, ତ ବିଜେପି ନିଶ୍ଚିତ ଭାବରେ ତାଙ୍କର ଫୋକସରେ ରହିଛି ଏଥର। ଆଉ କାହିଁକି ନା 2024ରେ ନିର୍ବାଚନ ପାଖେଇ ଆସିଲାଣି, ତ ସମସ୍ତେ ଚାହିଁବେ ଯେ ନିଜର ଶକ୍ତି ପ୍ରଦର୍ଶନ କରିବେ ଏବଂ ଏନ୍ଏସିକୁ ନିଜର ହାତରେ ଆଣିବେ, ତ ରାଜ୍ୟ ରାଜନୀତିରେ ଟିକେ ତାର ପ୍ରଭାବ ପଡିବ। ତ ସମସ୍ତେ ନିଜ ପାର୍ଟି ଦଳରୁ ପ୍ରଚାର ଭଲ କରି କରିଛନ୍ତି। କିନ୍ତୁ ଏବେ ଲୋକଙ୍କୁ ଦେଖିବା, ଯୋଉ ଭୋଟର ମାନେ ଅଛନ୍ତି ସେମାନେ କାହା ମୁଣ୍ଡରେ କଲର ଢାଲୁଛନ୍ତି, କାହିଁକି ବିକାଶର ଧାରାକୁ ନେଇକରି ସମସ୍ତେ ଆଗ ହେଉଛନ୍ତି। ଏବଂ ଆଜି ଯୋଉ 8ଟାରୁ 5ଟା ଭୋଟ ଚାଲିବ, 16ଟା ବୁଥରେ ଚାଲିଛି 12ଟା ୱାର୍ଡ ପାଇଁ। ତ ଏଥର ଯେହେତୁ ପ୍ରଥମ ଥର ପାଇଁ ଏନ୍ଏସି ମାନେ ଡାଇରେକ୍ଟ ଅଧ୍ୟକ୍ଷାକୁ ନିର୍ବାଚନ କରିବେ, ତ ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ପୂର୍ବରୁ କଣ ଦୁଇଥର ଯୋଉ ହେଇଛି
ଭୋଟରଙ୍କ ମଧ୍ୟରେ ଉତ୍ସାହ ଏବଂ ଯାହା ଆପଣ କହୁଛନ୍ତି ତ୍ରିମୁଖୀ ଲଢ଼େଇ ଏଠାରେ ଦେଖିବା ପାଇଁ ମିଳୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।